ଲଗାଣ ବର୍ଷାରେ ଫୁଲୁଛି ବଂଶଧାରା। ଗଜପତି ଜିଲ୍ଲା କାଶୀନଗରଠାରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ ଜଳସ୍ତର ବଢ଼ିବାରେ ଲାଗିଛି। କାଶୀନଗରଠାରେ ବିପଦ ସଂକେତ 54.6 ଫୁଟ ଥିବାବେଳେ ବିପଦ ସଂକେତ ଟପି 55.10 ଫୁଟ ଜଳ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବଢ଼ିଲେ ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ରହିଛି। ତେଣୁ ନଦୀ ତଟରେ ଥିବା ସାରା, ବଡ଼ିଗାଁ, ବୁଦୁରା, ଗୌରୀ ଆଦି ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବଂଶଧାରା ନଦୀର ଜଳସ୍ତର ବଢ଼ୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ସେପଟେ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ଗୋଟା ବ୍ୟାରେଜରେ ଜଳ ନିଷ୍କାସନ ଉପରେ ଗଜପତି ଜିଲ୍ଲାପାଳ ତୀକ୍ଷ୍ଣ ନଜର ରଖିଥିବା ସୂଚନା ରହିଛି।
ରାତି 11:30 ଫୁଲି ଉଠି ବର୍ତ୍ତମାନ କମିକି ଆସିଛି, ଯାହାକି ପ୍ରଶାସନ ସର୍ବଦା ଆକ୍ଟିଭ ରହୁଛନ୍ତି। ଯେତେବେଳେ ଯେଉଁ ଆମର ଆନ୍ଧ୍ରରେ ଗୋଟା ବ୍ୟାରେଜ ଅଛି, ସଙ୍ଗେ ସଙ୍ଗେ ଆମର ଗୋଟେ ଅଫିସର, ଉଚ୍ଚ ପଦାଧିକାରୀ ଯାଇକି ସେଠାରେ ଯେମିତି ସମସ୍ତ ଦ୍ୱାର ଖୋଲା ରହିବ, ଯେମିତି ଆମର ବଂଶଧାରାର ନଦୀ ବନ୍ୟାରେ ଲୋକ ଯେମିତି ପ୍ରଭାବିତ ନ ହେବେ, ତେଣୁ ସେଥି ସକାଶେ ସମସ୍ତ ଗେଟ୍ ଖୋଲିବା ବ୍ୟବସ୍ଥା କରୁଛନ୍ତି। ଓ ପ୍ରଶାସନ ଏକ୍ଜିକ୍ୟୁଟିଭ ଅଫିସର ଓ ତହସିଲଦାର, ବିଡ଼ିଓ ଓ ସମସ୍ତ ପ୍ରଶାସନ ମଧ୍ୟ ସମସ୍ତ ପଞ୍ଚାୟତ ଓ ଏନ୍ଏସି ଏ ଅଞ୍ଚଳରେ ସବୁ ଡାକବାଜି ମାଧ୍ୟମରେ ସମସ୍ତଙ୍କୁ ସଜାଗ କରିଛନ୍ତି, ଯେପରିକି ନଦୀ କୂଳକୁ ନ ଯିବା ପାଇଁ ବାରଣ କରିଛନ୍ତି।
ଯେଉଁ ପ୍ରକାର ଆମେ ଥରୁଛୁ, ମାନେ ଭୟ, ପୁରା ଭୟଭୀତ ହେଇଯାଉଛୁ, ଯେହେତୁ 1980 ମସିହାର ବନ୍ୟାକୁ ଆମେ ସମ୍ମୁଖୀନ କରୁଛୁ। ସେ ସକାଶେ ସରକାରଙ୍କୁ ଆମ ଅନୁରୋଧ, ଏ କାମ ଯେତେ ଶୀଘ୍ର ହେବ, ଆମର ବନ୍ୟା ଜୋନ୍ର ଯେତିକି ଡେଞ୍ଜରସ୍ ଲେଭେଲ୍ ଅଛି, ସେ ସବୁ ଶୀଘ୍ର ଏମ୍ବାଙ୍କମେଣ୍ଟ ଘାଟରେ, ଏମ୍ବାଙ୍କମେଣ୍ଟ ଯେଉଁ ହିଡ଼ ତିଆରି ହେଉଛି, ନଦୀବନ୍ଧଟା ଶୀଘ୍ର କରିବେ ବୋଲିକି ଆମେ ରିକ୍ୱେଷ୍ଟ କରୁଛୁ।
ଯେହେତୁ ଜଳସ୍ତର ଆମର ବଂଶଧାରାର ବିପଦ ସଂକୁଳ ଯେଉଁ ଆମର ଲିମିଟ୍ ଥିଲା ତାଠୁ ଅଧିକ ଥିଲା, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ କମୁଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛୁ ଏବଂ ଆମର ଯେଉଁ ବି ଫିଲ୍ଡ ଷ୍ଟାଫ୍ ଅଛନ୍ତି ସମସ୍ତେ ନିଜର ହେଡ଼କ୍ୱାର୍ଟରରେ ଅଛନ୍ତି ଏବଂ ଆମେ ଲୋକମାନଙ୍କୁ ମଧ୍ୟ ସତର୍କ କରୁଛୁ ଯେ ବଂଶଧାରାରେ ପାଣିରେ ଆପଣମାନେ ଗାଧୋଇବା ପାଇଁ ଯିବେ ନାହିଁ ଏବଂ ନୌକା ଚାଳନ, ଆମର ଯେଉଁଟା ଆନ୍ଧ୍ରପ୍ରଦେଶକୁ ବି ବହୁତ ଲୋକ ଯିବା ଆସିବା କରୁଥିଲେ, ସେ ନୌକା ଚାଳନ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ହଁ, ଆମେ ଜଳ ସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଥିଲେ ତାଙ୍କ ସହିତ କଥାବାର୍ତ୍ତା ହୋଇଛୁ। ସେମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଗେଟ୍ ମଧ୍ୟ ଖୋଲା ଯାଇଥିଲା ଏବଂ ପରିସ୍ଥିତିକୁ ନଜରରେ ରଖିକି ଆମର ଜିଲ୍ଲା କର୍ତ୍ତୃପକ୍ଷ ଏବଂ ଶ୍ରୀକାକୁଲମ ଜିଲ୍ଲା କର୍ତ୍ତୃପକ୍ଷ ମଧ୍ୟ କଥାବାର୍ତ୍ତା ହେଇ ଏହାର ସମାଧାନ କରିବେ।